Hello guys, good evening. ଆଉ ଏଇଟା ସନ୍ଧ୍ୟାର 4 ବାଜିଲାନା ଆର୍ ମୋର୍ ଡ୍ୟୁଟି ଆରମ୍ଭ ହେଇଗଲାନା। ତ ମୁଇଁ ଫାଷ୍ଟ ଇଟା ଯାଇକିନା ନିକେ ମୋର୍ ଗଛ୍ ମାନକେ ସବୁ ଆଜି ସକାଲୁ ପାଣି ନେଇ ଦେଇଥାଇ ନା, ତ ମୁଇଁ ସକାଲେ ଦେଲେ ସନ୍ଧ୍ୟାନେ ନେଇଦିଏ। ଯେନ୍ ଗଛ ଦେଖ୍ସି ଶୁଖି ଶୁଖି ଯାଇଥିବା ବେଲେ ଦେଇଦେସି, ନେଇ ତ ମୁଇଁ ସନ୍ଧ୍ୟାନେ ଦେସି। ତ ହେନ୍ତା ଏବେ ଟିକେ ଶୀତ୍ ଦିନ ବୋଲିକିନା ବେଶୀ ପାଣି ବି ଦରକାର ନାଇଁ ହେବାର୍, ହେଲେ ବି ଗଛ୍ ମାନକେ ତ ଟିକେ ଟିକେ ପାଣି ପୁରା ଶୁଖବା ପତେ ନେଇ ରଖି ହେନା। ତ ପାଣି ଦେବି ଆର୍ ଏକ୍ସରସାଇଜ୍ ପରା ବି ହେଇଯିବା ଟିକେ, ଆର୍ ଟାଇମ୍ ପାସ୍ ଲାଗି ଟିକେ ଟିକେ। ଉପର ଛତ୍କେ ନେଇ ଆସିଲେ ମୋକେ ଭଲ୍ ନାଇଁ ଲାଗେ। ତ ମୁଇଁ ପ୍ରାୟ ବାହାନା ଖୋଜୁଥିସି ନା ଆରୁ ପାଣି ଦେବା ଲାଗି କି କାଣା ଶୁଖେଇବାଟା, କାଣା ଟିକେ ଆଣିଗଲେ ବି ଆର୍ କେନ୍ ଆଡ଼େ ତ ନେଇ ଯିବାର୍। ଏଇଟା ଗୋଟେ ବି ଏନ୍ତା ଛୋଟିଆ ମୋଟିଆ ଟିକେ ଛାତ୍କେ ଯାଉଥିଲେ ବି ଏକ୍ସରସାଇଜ୍ ପରା ହେଇଯାଏସି। ତ ମୁଇଁ ଏଇଟା ଏକ୍ସରସାଇଜ୍ ବି ଆର୍ ମୋକେ ଟିକେ ଗଛ୍ ପତର୍କେ ଭଲ୍ ବି ଲାଗ୍ସି। ତ ମୁଇଁ ଏଇଟା ମୋର୍ ଗଛ୍ ମାନକେ ସବୁକେ ପାଣି ଦଉଛେଁ। ରୀତା ଘର୍ ଗଛ୍ ମାନେ ବି ଅଛେ, ତ ରୀତା ବି ନେଇନା, ତ ସେ ବି ଉପରକେ ଚଢ଼ି ନାଇଁ ପାରୁଥାଇ, ତାକର୍ ପ୍ରୋବ୍ଲେମ୍ ଥିଲା ବୋଲିକିନା। ତ ତାଙ୍କର୍ ଗଛ୍ ମାନକେ ବି ପାଣି ଟିକେ ଟିକେ ଦେଇ ଦଉଛେଁ। ତ ଉପରେ ଆସିଲେ ଯାର୍ଟା ବି ଥାଉ, ତ ଶୁଖବାଟା ଦେଖୁଥିଲେ ଭଲ୍ ନାଇଁ ଲାଗେ ନା। ତ ମୁଇଁ ସବୁ ଦିଟା ପାଣି ଦେଇ ଦଉଛେଁ। ଆର୍ ଏବେ ଛାତ୍ ନେ ଗୋଟେ ପାଣି ପାଇପ୍ ଅଛେ, ତ ଛାତ୍ ନେ ଗଛ ଲଗାଲେ ବି ଚଲି ଯାଉଛେ। ଆର୍ ଏଇଟା ମୋର୍ ଧନିଆ ପତର୍, ମେଥି ଶାଗ୍ ମାନେ ଛୋଟ୍ ଛୋଟ୍ ହେଲାନା, ତ ପୁରା ପାଣି ଦେଇଦେଲେ ଖରାପ ହେଇଯିବା ବୋଲିକିନା ତାକେ ହାତେ ଟିକେ ଟିକେ ଝିଞ୍ଜାଡ଼ବାକେ ପଡୁଛେ। ବେଶୀ ଦେଇଦେଲେ ବି କୁଇଯିବା ଗଛ ମାନେ। ତ ମୁଇଁ ହେଥିର୍ଲାଗି ହାତେ ଝିଞ୍ଜଡ଼େଇ ଝିଞ୍ଜଡ଼େଇକିନା ପାଣି ଦେଇ ଦଉଛେଁ। ତ ଏ ଶୀତ୍ ଦିନ ଟିକେ ସନ୍ଧ୍ୟା ବେଲା କି ପୁରା ସକାଳ ସକାଳ ବି ବହୁତ ବଢ଼ିଆ ଲାଗ୍ସି। ତ ଚାଲ ଦେଖନ୍।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out. Maybe someday you'll have it your way. Maybe someday it'll all work out. Until then, nope, a nope, a nope, a nope, definitely nope, a nope, nope, a nope. Probably never, ever, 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 ever gonna happen. Oh no.
ଆରେ ଯଉଛନ୍, ମୁଇଁ ଏମାନକେ ଇଟା ତଲକେ ଛାଡ଼ି ଆନିଛେଁ। ଆର୍ ମୁଇଁ ଯାଇସି ପିଙ୍କି ଘରକେ ଟିକେ।
ମୋର କିଚେନର ଅବସ୍ଥା ସାଂଘାତିକ ହେଇକି ପଡ଼ିଛି।
ବଢ଼ିଆ ହେଇଛି।
ଆମର ଶୀତ କରୁଛି, ସବୁ ତକ ମଳା ମଳି କରିକିନା ପକା ହେଇଛି। ଭୂତ ହେଇକିନା ଚାଏ ଚାଏ, ଗରମା ଗରମ ଚାଏ, ଚାଏ ଗରମ ଚାଏ ବସା ହୋଇଥାଏ ମାଡ଼।
ଥଣ୍ଡା।
ଥଣ୍ଡାକୁ।
ଏଇଟା ମୁଇଁ ତଲକେ ଯାଇଥିଲି, ସେମାନକେ ଛାଡ଼ି ନେଲି। ଆର୍ କାର୍ ଭିତରେ କୋବି ଥିଲା, ତ କୋବି ଖରାପ ହେଇଯିବା, ବସ୍ତା ସଙ୍ଗେ ଥିଲା ବୋଲିକିନା ଏଇଟା ଧରି ଆନଲି। ସବକର୍ ଘରକେ ଟିକେ ଟିକେ ଦେଇକିନା ଏଇଟା ମାନକେ ମୁଇଁ ତାର ନାଡ଼ା ଥାଇକିନା ତ କିଛି କାଟି ନେଇ ହୁଏ, ତ ଇ ଫ୍ରିଜରେ ରଖି ନେଇ ହୁଏ। ତ ମୁଇଁ ଏଇଟା ତାର ସବୁ ନାଡ଼ା ମାନକେ କାଟି ଦଉଛେ, ଆର୍ ତାପରେ ସେ ନାଡ଼ା ମାନକେ ଗାଏ ମାନକେ ଦେଇଦେବି। ତ ଏଇଟା ବାବୁ ବି ଉଠଲା ନା, ବାବୁ ବି ବ୍ରସ୍ କରୁଛେ, କାହିଁ ଯିବା। ତ ତାର ପ୍ରୋଜେକ୍ଟ କାଣା ମାନେ ଜେରକ୍ସ କରବାର୍ ଲାଗି ଯିବି ବୋଲୁଛେ, ତ ସେ ଯିବା। ତ ଏଇଟା କାଣା କରୁଛୁ ବୋଲୁଛେ। ମୁଇଁ ଏଇଟା କୋବି ମାନଙ୍କର ନଡ଼ା ମାନକେ କାଟି ଦେସି ଆର୍ ତାପରେ ଗୋଟେ ସଙ୍ଗେ ରଖିଦେବି। ଆର୍ ହେନ୍ତା ରଖିଦେଇଥିବ ଅଳସୁଆ ହେଇକିନା ବେଲେ ତାପରେ ବି ଆର୍ ନେଇକେ ଖରାପ ହେଇଗଲେ ଆର୍ ପଇସା ଦେଇକିନା ଆନଲାଟା ବାଧି ଯାଏସି। ତ ଏଇଟା ମୋର୍ ପିଲା ଫୁଲକୋବି ଭଜା ଟିକେ ଖୋଉଛେ ବୋଲିକିନା କହିଦେଲା କି ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ବସ୍ତା ଧରିକିନା ପଲେଇ ଆସିଲେ। ଏବେ ଯେନ୍ତା ସବୁଦିନ ଫୁଲକୋବି ଭାଜିଦେଲେ ଆର୍ ତାପରେ ସେ ଫୁଲକୋବିକେ ଆର୍ କେବେ ଖାଇବା ଲାଗି ବି ଇଚ୍ଛା ନାଇଁ ଲାଗେ ନା, ହେଥିର୍ ଲାଗି ଏକା ଇ ହେତ୍କି ଆନି ଦେଇଛନ୍।
ଯେନ୍ତା କି ଆର୍ କେବେ କହେବା ଲାଗି ବି ଇଚ୍ଛା ନାଇଁ ଲାଗେ ନା। ଦେଖିଦେଲେ ଏକା ଏଭୁନ୍ ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନା। ଆଉ କାଣା କର୍ମା, ଚାଲ ରଖି ରୁଖା ଦଉଁ। ଆର୍ ତାପରେ ଶୀତ୍ ଦିନ ବି ଏତ୍କି ଜଲ୍ଦି ଜଲ୍ଦି ଟାଇମ୍ ପଲଉଛେ, ଜଣା ନାଇଁ ପଡ଼ବାର୍। କେତେ ଜଲ୍ଦି 10 ବାଜି ଯାଉଛେ, କେତେ ଜଲ୍ଦି 11 ବାଜି ଯାଉଛେ। ତାପରେ କପଡ଼ା ବି କାଚବାର୍ ଅଛେ, ଆହୁରି ବେଶୀ ସାମାନ ମାନେ ଅଛେ। ତ ଫ୍ରିଜ୍ ନେ ନି ଭର୍ତ୍ତି କଲେ ନି ସେ କେନ। ଆର୍ ଥରେ ଏଇଟା ସବୁ ପୁରୁଣାଟା ମାନକେ ସବୁ କାଢ଼ି ଦଉଛେ। ଇନ ସବୁ ଫୁଲକୋବିକେ ପେକ୍ କରିଦେବି। ଆର୍ ଫୁଲକୋବି ଜଲ୍ଦି ଜଲ୍ଦି ଏକା ସେ ଉପରେ ଉପରେ କଲା ଦିଶିଗଲେ ତାର୍ ସ୍ମେଲ୍ ଗୋଟେ ଭଲ୍ ନାଇଁ ଲାଗେନ। ତ ଏଇଟା ସବୁକେ ପେକ୍ କରିକିନା ଫାଷ୍ଟ ଫ୍ରିଜ୍ ନେ ରଖିଦେବି। ଆର୍ ତାପରେ ସେମି ବି ଆନିଛନ୍, ତ ସେମିକେ ବି ସବୁ ଖରାପଟା କେତେ ଅଛି, ଅଧା ଭଲଟା ଅଛି, ଗାଡ଼ି ଭିତରେ ରହିଗଲା ସବୁ ଚେପା ଚୁପି ହେଇକିନା। ତ ସବୁକେ ବାଛବି, ବାଛିକିନା ତାପରେ ସଫା କରିକିନା ରଖ୍ବି। ତାପରେ ଫ୍ରିଜ୍ ବି ସଫା କରବାର୍ ଅଛି। ସବୁଦିନ କେନ୍ ଆଡ଼ୁ ଏତ୍କି କାମ୍ ବାହାରୁଥିସି ଯେ ଭଗବାନକେ ଜଣା। ସବୁଦିନ ସଫା କରୁଛେଁ, ହେଲେ ବି କେନ୍ କାମ୍ ଆର୍ ନେଇ ସରବାର୍ ନା, ସବୁବେଲେ ପାଜରୁଛେ ଗୋଟେ ଗୋଟେ କାମ୍। ତାପରେ ଏଇଟା ସବୁ ସେମି ସବୁ ଅଧା ଅଧା ଶୁଖିଗଲା ନା, ତ ଶୁଖିଗଲା ନା, ଯେନ୍ଟା ଖେମୁ ବେଲେ ଏତେ ଆନି ଦେସନ୍, ଗୋଟେ ଲୋକ୍ କାଣା ବେଲେ କାଣା ଖାଏବ? ସେ ବେଶୀ ଦିନ ଖାଇଦେଲେ ଫେର୍ ଆର୍ ଦେଖିଲେ ବି ସେଟାକେ ଖାଏବା ଲାଗି ଇଚ୍ଛା ନାଇଁ ଲାଗେ ନା। ଲାଗି ଲାଗିକିନା କେନ୍ ଜିନିଷ୍ ଖାଏବା ଲାଗି ଇଚ୍ଛା ବି ନାଇଁ ଲାଗେ। ତ ଚାଲ, ଆନିଛନ୍ ନା ତ ଆର୍ କାଣା କର୍ମା। ତ ତାକେ ସବୁ ସଫାସୁତୁରା କରିକିନା ଗୋଟେ ଜରିନେ ପ୍ୟାକ୍ କରିକିନା ରଖିଦେବି। ଏବେ ଫେର୍ 10 ବାଜଲା ନା, ଏବେ କିଛି ଇଏ ନାଇଁ କରବାର୍ ତା, ଗାଧବାର୍ ନାଇଁ ତା, ପୂଜା ନାଇଁ କରବାର୍ ତା। ତାପରେ ଟିଫିନ୍ କାଣା ବନେଇବି? ବାବୁ ତ ମୁଇଁ କାଣା ଖେବି ନା ଇଟଲି ବୋଲୁଛେ। ତ ମୁଇଁ ହଁ ଠିକ୍ ଅଛେ, ଯା, ମୁଇଁ କାଣା ଚୁଡ଼ା ଚୁଡ଼ି ବି ଖାଇଦେବି ନା। ଆର୍ ସବୁଦିନ ବି କାଣା ବନେଇ ବନେଇକିନା ଖାଇବା ଲାଗି ବି ମାନେ ଭଲ୍ ନାଇଁ ଲାଗେ। ତ କେବେ କେବେ ସାଦା ସାଦା ବି ଟିକେ ଖାଇବାର୍ କଥା। ତ ମୁଇଁ ଆଜି ଚୁଡ଼ା ଖାଇବି ନା, ତୁଇ ଇଟଲି ଉଟଲା କାଣା ଖାଇଦେବୁ ବୋଲେ ଖାଇଦେବ। ତାକେ ବି କହିଥିଲି ଚୁଡ଼ା ଉପମା ବନେଇଦେବି, ଘରେ ଖାଇବୁ ନା ବୋଲିକିନା। ତାପରେ ବେଲା ନାଇଁ, ଉଠୁ ଉଠୁ ମତେ ଇଚ୍ଛା ନାଇଁ ଲାଗ୍ବାର୍, ମୁଇଁ ହିଆଡ଼େ ପ୍ରୋଜେକ୍ଟ ବନେଇଯିବି ଆର୍ ଆସ୍ଲା ବେଲେ କାଣା ଖେବି ନା ବୋଲିକିନା କହିଲା। ତ ଠିକ୍ ଅଛି, ଏନ୍ତା ହେଲେ ମୋର୍ ବି କାମ୍ ଅଛେ, ମୁଇଁ ବି ସରେଇ ଦେସି ଆରୁ ପୂଜା ଟିକେ କରବି। ତ ନେଇ ଗାଧିକିନା ପୂଜା ନାଇଁ କଲା ପତେ କିଛି କରି ନାଇଁ ହୁଏ। ତ କାମ୍ ବି ହେନ୍ତା ଏକା ପାଜରୁଥିସି। ତ ମୁଇଁ ଏଇଟା ସବୁକେ ପ୍ୟାକ୍ କରିକିନା ରଖିଥିଲି ନା। ଆର୍ ସବୁ ପୁରା ଏବେ ପୁରା ମୋର୍ ବଡ଼ ଟ୍ରେ ବୋଲିକିନା ଏଇଟା ଫ୍ରିଜ୍ ନେ ଜାଗା ହେଇଯାଉଛେ। ଆର୍ ଏନ୍ତା ଦୁସରା ଛୋଟ୍ ଫ୍ରିଜ୍ରଟା ହେଲେ ନାଇଁ ସେ କେନ ନାଇଁ ହେତା ନା। ତ ମୁଇଁ ଏଇଟା ଅଦାକେ ବି କାଢ଼ି ଦଉଛେ, ତାକେ ଧୋଇକିନା ଶୁଖେଇଦେବି ପୋଛିକିନା। ତ ଗୋଟେ ଥର ପୋଛିକିନା ଶୁଖେଇ ଦେଇଥିଲେ ନେଇକେ ଆରାମସେ। ଏଇଟା 1 କେଜି ଅଦା ଅଛି, ତ ହେଥିର୍ ଲାଗି ତାକେ ପୋଛିକିନା ଭଲ୍ କିନା ଶୁଖିଗଲେ ତାପରେ ଫ୍ରିଜ୍ ନେ ରଖିଦେବି। ତ ସେଟା ନେଇକେ ଭଲ୍ କିନା ବେଶୀ ଦିନ ବି ଲାଷ୍ଟିଂ କର୍ବା ଆର୍ କିଛି ଆର୍ ସେ ୟୁଜ୍ କଲା ବେଲେ।
ଲାଗ୍ବା ତା ମାସେ ପରେ। ଯାଉଛୁ ନା କି ଭାଇ?
ମେଡିକାଲ।
ହଁ, ଏଡମିଟ୍ କଲ ନା?
ହାଇ।
କେବେ ଅଛି ଅପରେସନ୍?
ଅପରେସନ ବେଲେ ତାଙ୍କର ECG ଟିକେ କାଲି ବଢି ଯାଇଥିଲା କି ହାର୍ଟ ରେଟ୍ ଟା ଯେ, ହେଥିର୍ ଲାଗି ଏଇଟା କରିଦେଇଛେ ଟିକେ। ବେଲେ ୟାର ସନ୍ଧ୍ୟା ଆଜି ଟିକେ ପୋଟାସିୟମ କାଲସିୟମ ଟେଷ୍ଟ ଟିକେ କରବା। କାଲି ପରଦିନ କରିପାରେ। ସବୁ ଟେଷ୍ଟ ସରିଲା ନା।
ଆର୍ ଏଇଟା ଯେତେ ପୁରୁଣା ପନିପରିବା ଥିଲା ଗୋଟେ ଜରିନେ ରଖିଦଉଛେଁ, ଏଟାକେ ଫାଷ୍ଟ ୟୁଜ୍ କରିଦେବି। ତ ଯେନ୍ଟା ବେଶୀ ଦିନ ହେଇଗଲାନା ଖରାପ ବି ହେଇଯିବା। ତ ମୁଇଁ ଗୋଟେ ଡବାନେ ସବୁ ସେଟ୍ କରିକିନା ରଖିଦଉଛେଁ। ଆର୍ ମୂଲା ବି ଆନିଛନ୍, ତ ମୂଲା ମାନଙ୍କର ବି ପତର୍ ମାନେ କାଢ଼ିକିନା ଏକ୍ସଟ୍ରା ଗୋଟେ ଜରିନେ ରଖିଦଉଛେଁ। ଆର୍ ତାକେ ବି ସବୁକେ ଗୋଟେ ଥର ଇନର୍ଟା ସଫା କରୁଛେଁ ନା, ତ ସବୁ ଭଲ୍ କରି ଫ୍ରିଜ୍ର ଡବା ଡୁବି ସଫା କରିକିନା ସାଇଜ୍ କିନା ରଖିଥିଲେ ଆର୍ କେତେ ଦିନ ଲାଷ୍ଟିଂ କର୍ବା। ତ ମୁଇଁ କେଁ କର୍ସି, ଅଲସୁଆର୍ ମାଡ଼େ ଇନ ସେନ ଆର୍ ରଖିଦେସି, ଆର୍ 5 ଦିନ ଗଲେ ଆର୍ ଗୋଟେ ଥର ସଫା କର୍ସି। ହେନ୍ତା କରିକିନା ମୋର୍ କାମ୍ ବଢ଼ିଯିସି। ତ ମୁଇଁ ଗୋଟେ ସାଙ୍ଗେ ହେଥିର୍ ଲାଗି ଆଜି କରୁଛେଁ ନା, ତ କରିଦେସି ନା, ଆର୍ ତାପରେ ନିଶେ କେନ ଗାଧି ଯିବି ବୋଲିକିନା ଏଇଟା ଭାବିଛେଁ। ତ ଏଇଟା ସବୁ ପେକ୍ ହେଇଗଲା ନା ଗୋଟେ ଡବା, ଏଟାକେ ଟେକିକିନା ନେସି। ଆର୍ ଏଇଟା ଯେତେ ସବୁ ନାଡ଼ା କଚରା ମାନେ ଏଇଟା ବୋରାନେ ଭରି ଦେସି। ତ ଗାଈକେ ନେଇ ଦେଲେ ବି ଗାଈ ଖାଇଦେବା ଆର୍ ଫ୍ରେଶଟା ଏ। ତ ତାକେ ଜଲ୍ଦି ଜଲ୍ଦି ବୋରାନେ ଭରି ଦଉଛେଁ। ତ ମୀରା ଆସିଲା ବେଲେ ମୀରାକେ କହିଦେବି, ନେ ଗାଈ ମାନକେ ଢାଲି ଦେବୁ ବୋଲିକିନା।
ଆର୍ ମୀରା ଲାଗି ବି ଟିକେ ଅଲଗା ରଖିଦେଇଛେଁ ନା, ତ ତାକେ ବି ପ୍ୟାକ୍ କରିଦେଇଥିବି। ଏଇଟା ରଖି ରୁଖାକିନା ନେଇକି ପାଖେ ଝାଡ଼ୁ କରିଦେସି। ଅବସ୍ଥା ବାଟେ ପୁରା ବିଗଲେଇ ଦେଇଛେଁ। ତ ଏଇଟା ମୁଇଁ ଚାଲ ଫାଷ୍ଟ ପ୍ୟାକ୍ କରିଦଉଛେଁ, ତାପରେ ଗାଧେଇ ଯିବି। ଆଉ କାଣା କାଣା ମାନେ ଇଆଡ଼େ କପଡ଼ା ବି ନେଇ କାଚଲା, ଏକା ସାଙ୍ଗେ ଗାଧେଇକିନା ପୂଜା କରବି, ଖେଇବି, ତାପରେ କପଡ଼ା କାଚବି କି ଯାହା ବି କରବି ନା। ଆର୍ ମୋକେ ବି ଭୋକ ଲାଗଲା ନା, ଆରେ ବେଶୀ ଟାଇମ୍ 11 ବାଜିଗଲାନ। 11 ବଜା ପତେ ବସିଛେଁ ଆଜି ପୁରା ଇଆଡ଼ୁ ସିଆଡ଼ୁ କାମ କରିକିନା। ତାପରେ ଇ ଗଲେ ଇମନକେ ସେ ନେଇଗଲା ପତେ କିଛି କାମ ନେଇ କରିପାର, ତ ସେ ତାଙ୍କର୍ ପଛେ ପଛେ ଟିକେ ନେଇ ବୁଲଲେ ସେମାନକେ କାଣା ଦରକାର କାଣା ନେଇ, ତ ତାଙ୍କର୍ ସବୁ କାମ ସରେଇକିନା ତାପରେ ମୁଇଁ ଗାଧେଇ ଯିବି ବେଲେ ତ ସିଆଡ଼ୁ ବସ୍ତା ଧରିକିନା ଆସିଲି, ଆରେ ଗାଧେଇ ଯାଇ ନାଇଁ ପାରିନା। ତାପରେ ବାବୁ ଉଠଲା, ବାବୁ ତାକେ ବ୍ଲାକ୍ କଫି ଦରକାର, ତାକେ କାଣା ଦରକାର। ତ ଏଇଟା ମୀରାକେ ବି ଜରିନେ ଭରି ଦଉଛେନ। ଭରି ଦୁରାକିନା ସବୁ ଗୋଟେ ସାଇଡ଼୍ କରିଦେବି, ଆର୍ ତାପରେ ମୁଇଁ ଝାଡ଼ୁ ଝୁଡ଼ା କରିଦେବି ଏଇଟା। ଆର୍ ଆଜି ସେ ବି ନେଇ ଆସବାର୍ ତା, ତ ମୁଇଁ ଆଜି ଆର୍ କାଣା ଏଇଟା କରିବି। ତ ଏଇଟା ମୁଇଁ ଯାଉଛେଁ ଅଦା ଧୋଇ ଦଉଛେଁ, ଅଦା ଧୋଇ ଦେଇକିନା ତାକେ ପୋଛି ପୁଛା ଦେବି, ଶୁଖେଇ ଦେବି, ଆର୍ ତାପରେ ମୁଇଁ ଗାଧେଇ ଯିବି। ତ ଆଜିର ବ୍ଲଗ୍ ମୁଇଁ ବେଶୀ କିଛି ଆର୍ ନେଇ ଦେଖେଇନା, ତ ଯେତିକି ଦେଖିଲେ ସେତିକି ଏନ୍ଜୟ କରନ୍। ଆର୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଯେନ୍ ମାନେ ନେଇ କଲାର୍। ଆରେ ମୋର୍ ଭିଡ଼ିଓ ଦେଖିକିନା ଖୁସି ବି ହେବେ। ତ ଚାଲ ମୁଇଁ ଆଜି ଇନ ଏଣ୍ଡ କରୁଛେଁ। ତ ମୁଇଁ ଏଇଟା ସଫାସୁଫି କରିଦଉଛେଁ, ଆରେ ଧୋଇକିନା ସବୁ ରଖିଦେବି। ରଖିକିନା ନେଇକେ ମୁଇଁ ଗାଧେଇ ଯାଉଛେଁ। ଗାଧେଇକିନା ଆସିଲା ପରେ ମୁଇଁ ଯାହା ବି କରବି। Bye bye.